ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ Legend T20 cricket league match। ଆସନ୍ତା ସେପ୍ଟେମ୍ବର 27, 29 ଏବଂ 30 ତାରିଖରେ ଟୁର୍ଣ୍ଣାମେଣ୍ଟ ହେବ। କ୍ରିକେଟରୁ ଅବସର ନେଇଥିବା 50ରୁ ଅଧିକ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଏହି ଲିଗ୍ରେ ଅଂଶଗ୍ରହଣ କରିବେ। ଦେଶର ଛଅଟି ଭେନ୍ୟୁରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। କଟକ ସମେତ କୋଲକାତା, ଦିଲ୍ଲୀ, ରାଜକୋଟ, ଯୋଧପୁର, ଲକ୍ଷ୍ନୌରେ ହେବ ମ୍ୟାଚ୍। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଚାରିଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଟିକେଟ୍ ଦର ଆୟୋଜକ ନିର୍ଦ୍ଧାରଣ କରିବେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ମିଳିବ ଟିକେଟ୍। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଖେଳାଳିଙ୍କ ତାଲିକାରେ ଭାରତରୁ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହବାଗ, ହରଭଜନ ସିଂ, ଇରଫାନ ପଠାନ, ୟୁସୁଫ ପଠାନ ଯୋଗଦେବେ। ସେହିପରି Chris Gayle, Shane Watson, Brett Lee, Jonty Rhodes, Dale Steyn, Sanath Jayasuriya ପ୍ରମୁଖ ଯୋଗଦେବେ।
କ୍ରିକେଟ ଯେଉଁଟାକି ଆମର ସେପ୍ଟେମ୍ବର ମାସରେ ହେବାର ଥିଲା, ତ ତାର କନଫର୍ମେସନ୍ ଆଜି ଯେଉଁ ପ୍ରାଇଭେଟ୍ କମ୍ପାନୀ ଏଠି ଅର୍ଗାନାଇଜ୍ କରିବ ଓଡ଼ିଶାରେ, ତ ସେ ଆଜି ଆମକୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ କନଫର୍ମେସନ୍ ଲେଟର ଇସ୍ୟୁ କରିଛନ୍ତି। ଏବଂ ଏଇଟା ଗୋଟେ ଓଡ଼ିଶାବାସୀଙ୍କର, କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ଖୁସିର ଖବର ଯେ ଓଡ଼ିଶାକୁ ପୁଣି ଟି20 ଆମର ଯେଉଁ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମ୍ୟାଚ୍ ପରେ ସେପ୍ଟେମ୍ବର ମାସରେ ଆଉ ତିନୋଟି ମ୍ୟାଚ୍ ପାଇବେ ଦେଖିବା ପାଇଁ, ଯେଉଁମାନେ କି ଲିଜେଣ୍ଡ ପ୍ଲେୟାର ୱାର୍ଲଡ ୱାଇଡ୍ ଅଛନ୍ତି। ବେସିକାଲି ଇଣ୍ଡିଆର ପ୍ଲେୟାର ମାନେ ବି ସେଥିରେ ରହିବେ, ଯେଉଁମାନେ କି ତ ଇଣ୍ଡିଆନ୍ କ୍ରିକେଟର ଭିତରେ ସୌରଭ ଗାଙ୍ଗୁଲି ବି କନସେଣ୍ଟ ତାଙ୍କୁ ଦେଇଛନ୍ତି ଖେଳିବା ପାଇଁ, ଗୌତମ ଗମ୍ଭୀର ବି ଦେଇଛନ୍ତି, ଆପଣଙ୍କ ୟୁସୁଫ ପଠାନ କୁହନ୍ତୁ, ଆପଣଙ୍କର ଯେଉଁ ଇରଫାନ ପଠାନ ଅଛନ୍ତି, ଆଉ ବୀରେନ୍ଦ୍ର ସେହବାଗ ବି ମଧ୍ୟ ତାଙ୍କୁ ଦେଇଛନ୍ତି କନସେଣ୍ଟ, ହରଭଜନ ସିଂ ବି ରହିଛନ୍ତି ଏବଂ ଶ୍ରୀଶାନ୍ତ ବି କନସେଣ୍ଟ ତାଙ୍କୁ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, Legend T20 cricket league match Barabati ଷ୍ଟାଡିୟମରେ ଖେଳାଯିବ। କେତୋଟି ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ? ଏଥିପାଇଁ ପ୍ରସ୍ତୁତି କିଭଳି ରହିଛି? କ୍ରେଜ୍ କିଭଳି ରହିଛି, ବିଭୁ?
ଦେଖନ୍ତୁ ଏଲିନା, ଯାହା ଆଜି ସାମ୍ବାଦିକ ସମ୍ମିଳନୀରେ ଯୋଉ ଓସିଏର ସମ୍ପାଦକ ସଞ୍ଜୟ ବେହେରା ଯାହା ସୂଚନା ଦେଇଛନ୍ତି, ଏଇ ଯୋଉ ବାରବାଟୀରେ ଆସନ୍ତା 27 ତାରିଖ, 29 ତାରିଖ ଆଉ 31 ତାରିଖ, 30 ତାରିଖ, ସରି, 27 ତାରିଖ, 29 ତାରିଖ ଆଉ 30 ତାରିଖ 3 ଦିନ ଟି20 ମ୍ୟାଚ୍ ଖେଳାଯିବ। ଯୋଉ ଦେଶ ହଉ ବିଦେଶର ଯୋଉ ନାମୀ ଦାମୀ ଯୋଉ ଅବସରପ୍ରାପ୍ତ ଖେଳାଳି ମାନେ ରହିଛନ୍ତି, ଏଇ ମ୍ୟାଚରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେବେ। ଆଉ ଏଇ ମ୍ୟାଚ୍ ଯୋଉ ଟି20 ମ୍ୟାଚ୍ କଟକ ସମେତ ଆମର ଆଉ ଅଲଗା କୋଲକାତା, ଦିଲ୍ଲୀ, ରାଜକୋଟ, ଯୋଧପୁର, ଲକ୍ଷ୍ନୌ ଆଉ ପାଞ୍ଚଟି ଭେନ୍ୟୁରେ ମଧ୍ୟ ଖେଳାଯିବ। ଆଉ ଏଇ ଖେଳାଳିରେ ଚାରୋଟି ଦଳ ଭାଗ ନେଉଛନ୍ତି। ଏହା ପାଇଁକା ଆଉ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଟିକେଟର ମୂଲ୍ୟ ରଖାଯାଇଛି ତାହା କନଫର୍ମ ଜଣା ପଡିନି। ତା ଯୋଉ ଦଳ ଯିଏ ଅର୍ଗାନାଇଜ କରୁଛି ଯୋଉ ଏଇ ମ୍ୟାଚ୍, ସେ ପରେ ଜଣେଇବ ଓସିଏକୁ। ଏଇ ଟିକେଟ ଅନଲାଇନ ଅଫଲାଇନ ଦୁଇଟି ଭାବେ ଦର୍ଶକ ପାଇପାରିବେ। ଆଉ ଯୋଉ ଖେଳାଳି ମାନେ ଯୋଉ ଭାଗ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ବହୁତ ଶୀଘ୍ର ପାଇବେ। ତିନୋଟି ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଆଉ ଏଗୁଡ଼ିକ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ଖେଳାଯିବ, ଡେ ଆଣ୍ଡ ନାଇଟ୍ ଭାବେ ଖେଳାଯିବ। ଏଇ ଯୋଉ ମ୍ୟାଚ୍ ରହିଛି, ଆମର ଓଡ଼ିଶାରୁ ପ୍ରଜ୍ଞାନ ଓଝା ଖେଳିବେ, ଖେଳିବାର ସୁଯୋଗ ପାଇବେ। ତା ସହିତ ଆମ ଇଣ୍ଡିଆର ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହବାଗ, ଇରଫାନ ପଠାନ, ୟୁସୁଫ ପଠାନ, ହରଭଜନ ସିଂ, ଶ୍ରୀଶାନ୍ତ, ଏମାନଙ୍କ ଏଙ୍କ ଭଳି ବହୁତ ନାମୀ ଦାମୀ ଖେଳାଳି ଯୋଉମାନେ ଅବସର ନେଇଲେଣି ଖେଳରେ, ଏମାନେ ସବୁ ଭାଗ ନେବେ। ତା ସହିତ ବହୁ ବହୁ ବିଦେଶୀ ଖେଳାଳି ମଧ୍ୟ ଏଥିରେ ଭାଗ ନେଉଛନ୍ତି, ଯେମିତିକି କ୍ରିସ୍ ଗେଲ୍ ହୁଅନ୍ତୁ, Shane Watson, Brett Lee, Jonty Rhodes, Dale Steyn, Sanath Jayasuriya, ଏମାନଙ୍କ ଭଳି ଆହୁରି ବହୁତ ଖେଳାଳି ଏଇ ମ୍ୟାଚରେ ଭାଗ ନେବେ।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ବିଭୁ ପ୍ରସାଦ, 50ରୁ ଅଧିକ ଅନ୍ତର୍ଜାତୀୟ ଖେଳାଳି ଯେଉଁମାନେ ରିଟାୟାରମେଣ୍ଟ ନେଇସାରିଛନ୍ତି, ସେହି ଯେଉଁମାନେ କ୍ରିକେଟର ଲିଜେଣ୍ଡ, ସେହି ସମସ୍ତେ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଛଅଟି ଭେନ୍ୟୁରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ Legend T20 cricket league match। ଏବଂ ଖୁସିର କଥା ହେଉଛି, ବାରବାଟୀ ଷ୍ଟାଡିୟମରେ 27, 29 ଏବଂ 30 ତାରିଖରେ ମଧ୍ୟ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଟିକେଟ୍ ଦର ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ, କିନ୍ତୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ବିଭୁ ପ୍ରସାଦ ଆପଣଙ୍କ ସୂଚନା ପାଇଁ।